ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଏଇଟା ହେଉଛି ତୁମର ପୁରା ଯେଉଁ ବିଜ୍ଞାନର ପୁରା ଅବଜେକ୍ଟିଭର ରିଅଲ୍ କୋଶ୍ଚିନ୍। ପିଲାମାନେ, ଭଲସେ ଦେଖିନିଅ। ପିଲାମାନେ, ଅବଜେକ୍ଟିଭର ରିଅଲ୍ କୋଶ୍ଚିନ୍ ପୁରା ମୁଁ ଅବଜେକ୍ଟିଭ ସବଜେକ୍ଟିଭର ସାଇଜ୍ କରିଦେଇଛି, ସବୁ କୋଶ୍ଚିନ୍ ଅଛି। ଆ ପରେ ମୁଁ ସବଜେକ୍ଟିଭଟା ଅପଲୋଡ଼ କରିଦେଇଥିବି, ତୁମେ ଦେଖିନେବ। ଯଦି ଏହାର ଆନ୍ସର୍ ଚାହୁଁଛ ସବଜେକ୍ଟିଭର, ଏଇଟା ତ ଅବଜେକ୍ଟିଭ ଦେଉଛି, ଆ ପରେ ଯେଉଁ ସବଜେକ୍ଟିଭର ଆନ୍ସର୍ ଯଦି ଚାହୁଁଛ, ତାହେଲେ କମେଣ୍ଟରେ ଆନ୍ସର୍ ଲେଖ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମ ଆନ୍ସର୍ ମଧ୍ୟ ଦେଇଦେବି। ପିଲାମାନେ, କୌଣସି ଚ୍ୟାନେଲକୁ ଯିବା ନାହିଁ, ପୁରା ସିଧା ଏଇ ଓଡ଼ିଆ ମାଷ୍ଟର କ୍ଲାସ୍କୁ ସବସ୍କ୍ରାଇବ୍ କର ଏବଂ ସଠିକ୍ କୋଶ୍ଚିନ୍ ପାଅ। ସିଧା ଆମେ କୋଶ୍ଚିନ୍ ଯିବା। ଗୋଟିଏ ବସ୍ତୁର ବସ୍ତୁତ୍ୱ ଏକ୍ସ ଗୁଣ ଓ ବେଗ ୱାଇ ଗୁଣ ବଢ଼ିଗଲେ ତାହାର ଗତିଜ ଶକ୍ତି କେତେ କେତେ ଗୁଣ ହେବ ନା ଏକ୍ସ ୱାଇ ସ୍କୋୟାର ହେବ। କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ ନା ଶକ୍ତି କୁହାଯାଏ। କେଉଁଟି ଟଙ୍ଗଷ୍ଟନର ପ୍ରତୀକ ଅଟେ ନା ଡବ୍ଲୁ। ତାପରେ କେଉଁ ମୌଳିକର ଆଇସୋଟୋପ ବିନ୍ୟାସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ ନା କୋବାଲ୍ଟ। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଅଛି, ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତିକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତିକୁ କ'ଣ କୁହାଯାଏ ନା ମୁକ୍ତ ପତନ, ଫ୍ରି ଫଲ୍। ୟୁରେନିୟମ ଯାହାର ଯେଉଁ ଦେଇଛି, ଆଇସୋଟୋପ ଦେଇଛି ବା ତାର ବସ୍ତୁ ଦେଇଛି, ପରମାଣୁ ପ୍ରୋଟନ୍, ନ୍ୟୁଟ୍ରନ୍ ଓ ଇଲେକ୍ଟ୍ରନ୍ ସଂଖ୍ୟା ଯଥାକ୍ରମେ କେତେ? 92, 143 କମା 92। ପିଲା, ଆନ୍ସର ଦେଖ। 7ରେ, ପରିବେଗ ସମୟ ଗ୍ରାଫର ଆନତିରୁ କ'ଣ ସୂଚିତ ହୋଇଥାଏ ନା ତ୍ୱରଣ। ପରିବେଗ ଆଉ ମାନେ ସମୟ ଗ୍ରାଫ ଆନତରୁ କ'ଣ ସୃଷ୍ଟି ହୋଇଥାଏ, ମାନେ ଜଣାପଡ଼ିଥାଏ ନା ତ୍ୱରଣ। ତାପରେ 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁର 5 metre per second square ତ୍ୱରଣ ସୃଷ୍ଟି କରିବା ପାଇଁ କେତେ ବଳ ଆବଶ୍ୟକ ହେବ ନା 20 ନ୍ୟୁଟନ୍। ଗୋଟିଏ ପଦାର୍ଥର ଆପେକ୍ଷିକ ସାନ୍ଦ୍ରତା 9.8 ହେଲେ ଏହାର ସାନ୍ଦ୍ରତା କେତେ? ଜଳର ସାନ୍ଦ୍ରତା କେତେ? 1000 କେଜି ପର ମିଟର କ୍ୟୁବ୍। ତେଣୁ ଆର ଆନ୍ସର କେତେ ହେବ ନା 9800 କେଜି ମିଟର କ୍ୟୁବ୍। 1 ଡାଇନ୍ ଇଣ୍ଟୁ 1 ସେଣ୍ଟିମିଟର କେତେ ନା 1 ଜୁଲ୍, 1 ଜୁଲ୍। ପିଲାମାନେ, 10 ନମ୍ବର ଆନ୍ସର ହେବ 1 ଜୁଲ୍। ପିଲାମାନେ, ଏଗୁଡ଼ା ସବୁ 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, ଏଇଟା ହେଉଛି 15 ନମ୍ବର। ପିଲାମାନେ, ଭଲସେ ଦେଖିନିଅ, କନଫ୍ୟୁଜ୍ ହେବନି। କେତେ ତାପମାତ୍ରାରେ ଜଳର କ'ଣ ଭୌତିକ ଅବସ୍ଥା କଠିନ ହୁଏ ନା -50 ଡିଗ୍ରୀ ସେଲସିୟସରେ। ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘର ସଂକ୍ଷିପ୍ତ ନାମ କ'ଣ ନା ଆଇୟୁପିଏସି, ଆଇୟୁପିଏସି। ପିଲାମାନେ, ଆଉ କେଉଁଠି ଚ୍ୟାନେଲକୁ ଯିବା ନାହିଁ, ଏଇ ଚ୍ୟାନେଲକୁ ଆସ, ଦେଖ। କେଉଁ ମୌଳିକ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁଟ୍ରନ୍ ଥାଏ ନା ଏଚ୍। କ୍ୟାଲସିୟମ କାର୍ବୋନେଟ୍ CaCO3ର ଆଣବିକ ବସ୍ତୁତ୍ୱ କେତେ ନା 100 you. ତାପରେ ଯିବା ଆମର 15 ନମ୍ବରକୁ। ଦେଖ, ଦୁଇଟି କ୍ରମିକ ସମ୍ପୀଡ଼ନ ସି ବା ଦୁଇଟି କ୍ରମିକ ବିରଳନ ଆର୍ ର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ ନା ତରଙ୍ଗର ଦୈର୍ଘ୍ୟ। ତାପରେ କ୍ୱେଶ୍ଚିନ୍ ଦେଖ 16 ନମ୍ବର, ଦୁଇଟି ବସ୍ତୁ ଏ ଓ ବି ର ବସ୍ତୁତ୍ୱ ଯଥାକ୍ରମେ 1 କେଜି, 5 କେଜି ହେଲେ ତାର ଆନ୍ସର କ'ଣ ହେବ ନା ଏ ର ଜଡ଼ତ୍ୱ ଲେସ୍ ଦ୍ୟାନ୍ ବି ର ଜଡ଼ତ୍ୱ ହେବ। 17 ନମ୍ବର ଯିବା। U is to 10 meter per second ଆଉ ଭି ହେଲା 16 ମିଟର ପର ସେକେଣ୍ଡ, ମାନେ ଅନ୍ତିମ ପରିବେଗ ହେଲା ପ୍ରାରମ୍ଭିକ ପରିବେଗ। ସମୟ ହେଲା 5 ସେକେଣ୍ଡ ହେଲେ acceleration minus meter per second square କେତେ ହେବ ନା କେତେ ହେବ ନା 16 ବାଇ 5। କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ ହୋଇଥାଏ? କାର୍ବନ ଡାଇଅକ୍ସାଇଡରୁ। 350 ଗ୍ରାମ, ଏଟା 19 ନମ୍ବର, 350 ଗ୍ରାମ ଜଳରେ 50 ଗ୍ରାମ ଗ୍ଲୁକୋଜ ଦ୍ରବୀଭୂତ ହୋଇଥିଲେ ଦ୍ରବଣର ଗାଢ଼ତା କେତେ ଶତକଡ଼ା ହେବ ନା 12.5। ଆର୍ଗନର ମୌଳିକର ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସଂରଚନା କେଉଁଟି ନା 2 8 8। ପିଲାମାନେ, ଅକ୍ଟେଟ୍ ରୁଲ୍ ଭଲସେ ଦେଖିବ। ଗୋଟିଏ ବସ୍ତୁର ଓଜନ 98 ନ୍ୟୁଟନ୍ ହେଲେ ତାହାର ବସ୍ତୁତ୍ୱ କେତେ ହେବ? ଜି ଦେଇଛି 9.8 meter per second square, ଏହାର ଆନ୍ସର ହେବ ଡି। ପିଲାମାନେ, ଦେଖିନ ଡି। 21 ନମ୍ବର ଦେଖେଇ ଦେଉଛି ଏଠି, ଆନ୍ସର ହେବ 10 କେଜି। ତାପରେ 22 ନମ୍ବର, ତରଙ୍ଗର ବେଗ, ଆବୃତ୍ତି ଓ ତରଙ୍ଗର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କଟି କ'ଣ ନା V is equal to lambda F। ତାପରେ ଗୋଟିଏ ଘରେ 60 ୱାଟ୍ର ଦୁଇଟି ବଲ୍ବ 4 ଘଣ୍ଟା ପାଇଁ ବ୍ୟବହୃତ ହେଲେ ଦିନକୁ କେତେ ୟୁନିଟ୍ର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ଏହାର ଆନ୍ସର ହେବ 0.48। ତାପରେ ଦେଖ 24 ନମ୍ବର, ଜଳ ଓ ସୁରାସାର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଏ ନା ଆଂଶିକ ପାତନ ଦ୍ୱାରା। ଜଳ ଓ ସୁରାସାର ମିଶ୍ରଣକୁ କେଉଁଥିରେ ନା ଆଂଶିକ ପାତନ ଦ୍ୱାରା ପୃଥକ କରାଯାଏ। ତାପରେ ଦେଖ 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଏସ୍ସିବିର ଫିଜିକାଲ ସାଇନ୍ସର, କର୍ଣ୍ଣ ଭିତରେ ଏକ କ୍ଷୁଦ୍ର ପତଳା ଝିଲ୍ଲି ଥାଏ, ଏହାକୁ କ'ଣ କୁହାଯାଏ ନା କର୍ଣ୍ଣ ପଟହ। ଏବେ ଆସିବା ଏସିଏଲ୍ ପାର୍ଟକୁ। କେଉଁ ମୂର୍ତ୍ତିକାର ଆଠ କ'ଣ, କେଉଁ ମୂର୍ତ୍ତିକାର ଅଠାଳିଆ ଜଳଧାରଣ କ୍ଷମତା ଅଧିକ? ନା କୃଷ୍ଣ ମୃତ୍ତିକା। କେଉଁ ମସିହାରେ କୋଭିଡ଼-19କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ମହାମାରୀ ଭାବରେ ଘୋଷଣା କରାଯାଇଥିଲା? ନା 2020 ମସିହାରେ। କେଉଁଟି ଆଣ୍ଟିବଡିର ଉଦାହରଣ ଅଟେ? ନା ଇମ୍ୟୁନୋଗ୍ଲୋବିନ୍। ପିଲାମାନେ, ଭଲସେ ଦେଖ, ଆନ୍ସର କେମିତି ବୁଝେଇବେନି। 29 ନମ୍ବର, କେଉଁ ବିବରଣୀରୁ ମହାମାରୀର ତୀବ୍ରତା ସମ୍ପର୍କରେ ଜଣାପଡ଼ିଥାଏ? ନା ସର୍ବେକ୍ଷଣ। ତାପରେ ଆକାରରେ ବଡ଼ ଦିଶୁଥିବା ବି ଲିମ୍ଫୋସାଇଟ୍ କୋଷ ଗୁଡ଼ିକ କ'ଣ କୁହାଯାଏ? ନା ଲିମ୍ଫୋବ୍ଲାଷ୍ଟ। ତାପରେ ଦେଖ, ରୋଗକୁ ଇଂରାଜୀରେ ଡିଜିଜ୍ କୁହାଯାଏ, ଏହାର ଅର୍ଥ କ'ଣ? ନା ସୁସ୍ଥତାର ବ୍ୟତିକ୍ରମ। 32 ନମ୍ବର, ଦୀର୍ଘକାଳୀନ ରୋଗକୁ କ'ଣ କୁହାଯାଏ? ନା କ୍ରନିକ୍ ଡିଜିଜ୍। କେଉଁଟି ନବୀକରଣ ଯୋଗ୍ୟ ଅଯୋଗ୍ୟ ସମ୍ପଦର ଉଦାହରଣ? ନା ଖଣିଜ ପଦାର୍ଥ। ବାୟୁମଣ୍ଡଳ କେଉଁ ସ୍ତରରେ ଓଜୋନ ବଳୟ ସୃଷ୍ଟି ହୋଇଥାଏ? ନା ଷ୍ଟ୍ରାଟୋସ୍ଫିୟରରେ। ତାପରେ ଦେଖ, ପୃଥିବୀ ପୃଷ୍ଠର ମଧୁର ଜଳ ମୋଟ ଜଳର କେତେ ଶତାଂଶ ଅଟେ? ନା ଏହାର ଆନ୍ସର ହେବ 2.5, ମାନେ 35 ନମ୍ବର ସି। ତାପରେ ଦେଖ, 35 ନମ୍ବର ଗଲା, 36 ନମ୍ବର ଦେଖ, 36 ନମ୍ବରଟି ଦେଖ। କେଉଁ ରୋଗଟି ବ୍ୟାକ୍ଟେରିଆ ଜନିତ ନୁହେଁ? ନା ଏଡ୍ସ। ଏଡ୍ସ କି ଜନିତ ରୋଗ? ଯିଏ ଜାଣିତ ଲେଖିବ କମେଣ୍ଟରେ। ଏଡ୍ସ ଏକ କ'ଣ ବ୍ୟାକ୍ଟେରିଆ ଜନିତ ରୋଗ ନୁହେଁ। ଏସବୁ ବ୍ୟାକ୍ଟେରିଆ ଜନିତ ରୋଗ। ଆଧାର ଆମ ଆନ୍ସର ଦେଇଛି, କେଉଁଟା ବ୍ୟାକ୍ଟେରିଆ ଜନିତ ନୁହେଁ? ନା ଏଡ୍ସ। ତାପରେ ଦେଖ, କେଉଁ ରୋଗର ଚିକିତ୍ସା DOT ପଦ୍ଧତିରେ କରାଯାଏ? ନା ଯକ୍ଷ୍ମା ରୋଗର ଚିକିତ୍ସା। 38 ନମ୍ବର, ପିଲାମାନେ, ଏଇଟା 38, 39, 40, 41, କନଫ୍ୟୁଜ୍ ହେବନି। ମଣିଷର ଶରୀରର ପ୍ରତ୍ୟେକ ଜୀବକୋଷରେ କେତେ ଯୋଡ଼ା ଗୁଣସୂତ୍ର ଥାଏ? ନା 23 ଯୋଡ଼ା। କେଉଁଟି କ'ଣ ପୋଲଟ୍ରିର ଅନ୍ତର୍ଭୁକ୍ତ ନୁହେଁ? ନା ସାର୍ଡିନ୍। ସ୍ନାୟୁକୋଷ କେଉଁ ଅଂଶରେ ନ୍ୟଷ୍ଟି ଓ ଅନେକ ନିସଲ କଣିକା ରହିଥାଏ? ନା କୋଷ ପିଣ୍ଡରେ। ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳର କେଉଁ ପ୍ରକାର ପେଶୀ ରହିଥାଏ? ନା ଅନୈଚ୍ଛିକ ପେଶୀ, ଯାହାଫଳରେ ଆମକୁ କିଛି ଆଘାତ ଆସିଲା ମାତ୍ରେ ହିଁ ଆମ ଆଖି କ'ଣ ହେଇଯାଏ? ନା ଧପକିନା ବନ୍ଦ ହୋଇଯାଏ। ତାପରେ ଦେଖ, 41 ବଢ଼ିଗଲା। ତାପରେ ଦେଖ, 42, ମନୁଷ୍ୟର ରକ୍ତର pH ହେଲା 7.4। କେଉଁ ମାଛ ଜଳାଶୟର ଉପର ସ୍ତରକୁ ଖାଦ୍ୟ ସଂଗ୍ରହ କରେ? 43 ନମ୍ବର ଦେଖିବା। 43 ନମ୍ବର, ନା ଭାକୁର ମାଛ। ତାପରେ ଆଖୁ ଫସଲରେ କେଉଁ ରୋଗ ହୋଇଥାଏ? ନା ନାଲି ସଢ଼ା ରୋଗ, ମାନେ କାଣ୍ଡ ବିନ୍ଧା ବା ନାଲି ସଢ଼ା ରୋଗ ହୋଇଥାଏ, ନାଲି ପଡ଼ିଯାଇଥାଏ। ଅସ୍ଥି କୋଷର ମ୍ୟାଟ୍ରିକ୍ସ କେଉଁ ଉପାଦାନ ଗଠିତ? ଦେଖିବା 45 ନମ୍ବର। ଅସ୍ଥି କୋଷର ମ୍ୟାଟ୍ରିକ୍ସ କେଉଁ ଉପାଦାନ ଗଠିତ ହୋଇଥାଏ? ନା ସିଏ ଆଉ କ'ଣ ମାନେ କ୍ୟାଲସିୟମ ଆଉ ଫସ୍ଫରର ଯୌଗିକରେ ଗଠିତ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦର ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ କ'ଣ କୁହନ୍ତି? ନା ବାୟୋଲୋଜି। ପିଲାମାନେ, ଭଲସେ ପଢ଼। ଗଧ, ଘୋଡ଼ା, କଙ୍ଗାରୁ କେଉଁ ଶ୍ରେଣୀର ପ୍ରାଣୀ ଅଟନ୍ତି? ନା ମାମାଲିଆ, କାରଣ ମାନେ ସ୍ତନ୍ୟପାୟୀ। ମାମାଲିଆ ଯିଏ ସ୍ତନ୍ୟପାୟୀ, ଆମ୍ଫିବିଆ ମାନେ ଉଭୟଚର, ରେପ୍ଟିଲିଆ ମାନେ ସରୀସୃପ, ଏପ୍ସ ମାନେ ଚଢ଼େଇ ପ୍ରଜାତିର। କେଉଁଟି ଏକ ବୀଜ ପତ୍ର ଉଦାହରଣ ଅଟେ? ନା ବାଉଁଶ। କେଉଁ ମସିହାରେ ସ୍ଲାଇଡେନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? 1839 ମସିହାରେ। ପିଲାମାନେ, ଲାଷ୍ଟ କୋଶ୍ଚିନ୍, କେବଳ ଲାଷ୍ଟ କୋଶ୍ଚିନ୍ ରହିଲା। କୋଷ ଭିତ୍ତି ମୁଖ୍ୟତଃ କେଉଁ ଶ୍ୱେତସାର ଦ୍ୱାରା ଗଠିତ? ନା ଗ୍ଲୁକୋଜ, C6H12 ଆଉ O6। ପିଲାମାନେ, କୋଶ୍ଚିନ୍ ମୁଁ ଦେଇଦେଇଛି। ତୁମର ବହୁତ ରିକ୍ୱେଷ୍ଟ ଥିଲା କି ସାର୍, ସାଇନ୍ସର କୋଶ୍ଚିନ୍ ଦିଅନ୍ତୁ। ମୁଁ କୋଶ୍ଚିନ୍ ଦେଇଦେଇଛି। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏହା ନିଶ୍ଚିତ ପଡ଼ିଛି ଏବଂ ଦେଖିକି ଯାଆନ୍ତୁ।